ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ଆଜି ବି ଘୋଡ଼ା କାନ୍ଦୁଛି। ପରିବେଷଣ ପରଶୁରାମ ବେହେରା। ଅନେକ ବର୍ଷ ତଳର କଥା। ସେତେବେଳେ ଘୋଡ଼ାମାନେ ଜଙ୍ଗଲରେ ରହୁଥିଲେ। ବଣବୁଦାରୁ ଘାସପତର ଚରି ନିଜର ଜୀବନ ବଞ୍ଚଉଥିଲେ। ଏମିତି ଗୋଟେ ଘୋଡ଼ା ଥିଲା ଜଙ୍ଗଲ ଭିତରେ। ସେଇ ଜଙ୍ଗଲରେ ଥାଏ ଗୋଟେ ବିରାଟ ଘାସ ପଡ଼ିଆ। ସେଇ ପଡ଼ିଆରେ ଘୋଡ଼ାଟି ନିତି ନିତି ଆସି ଘାସ ଚରେ। ଏଣୁ ସେ ମନେ ମନେ ଭାବି ନେଇଥିଲା ଯେ ଏ ପଡ଼ିଆଟି ସମ୍ପୂର୍ଣ୍ଣ ତାର। ଏଇ କଥା ଭାବି ଘୋଡ଼ାଟି ଖୁବ୍ ଖୁସିରେ ଚରି ବୁଲୁଥିଲା। ଦିନେ ଘୋଡ଼ା ତା ପଡ଼ିଆକୁ ଚରି ବୁଲିବାକୁ ଆସି ଦେଖିଲା ଯେ ସେଠି ଗୋଟେ ହରିଣ ଆସି ଘାସ ଚରୁଛି। ତାରି ଖାଦ୍ୟରେ ସେ ପୁଣି ଆସି ଭାଗ ବସେଇଲାଣି। ଏ କଥା ଦେଖି ଘୋଡ଼ାର ଦେହ ରାଗରେ ଜଳିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ପାଟି କରି ଉଠିଲା,
ଆରେ କିଏ ରେ ତୁ? ମୋ ପଡ଼ିଆରେ ଘାସ ଚରିବାକୁ ତତେ କିଏ କହିଲା?
ଘୋଡ଼ା କଥା ଶୁଣି ହରିଣଟି ମୁହଁ ଉଠେଇ କହିଲା,
ଆରେ ଭାଇ, ଏ ପଡ଼ିଆ ତ ଜଙ୍ଗଲର, ଆଉ ତୋର କେମିତି ହେଲା? ଯଦି ତୁ ଏଠି ଘାସ ଚରୁଛୁ ବୋଲି ଆକୁ ତୋର ବୋଲି କହିବୁ, ଏଠି ତ ମୁଁ ଘାସ ଚରୁଛି, ତେଣୁ ଏଇଟା ବି ମୋର।
ଏଥର ଘୋଡ଼ା ରାଗି ଯାଇ କହିଲା,
ଆରେ ହେ, ଏଡ଼େ ଟିକେ ଯିବ, ଏତେ ବଡ ବଡ କଥା କହୁଛୁ? ଶୀଘ୍ର ଏ ପଡ଼ିଆ ଛାଡି ଚାଲିଯା।
ଏ କଥା ଶୁଣି ହରିଣ କହିଲା,
ଏ ପଡ଼ିଆ ଜଙ୍ଗଲର, ଏଠି ସବୁ ବଣଜନ୍ତୁ ମାନଙ୍କର ଘାସ ଚରିବାର ଅଧିକାର ରହିଛି। ଆଜି ମୁଁ ଆସିଛି, କାଲି ପୁଣି ଆଉ କିଏ ଆସି ଘାସ ଚରିବ। ଏଥିରେ ତୋର ରାଗିବାର କଣ ଅଛି?
ଘୋଡ଼ା ଆହୁରି ରାଗି ଯାଇ କହିଲା,
ଏ ଚୁପ୍ କର, ଛୋଟ ମୁହଁରେ ବଡ କଥା। ମୁଁ ତତେ କହିଦଉଛି, ଆଉ ଦିନେ ଯେମିତି ତୁ ଏ ପଡ଼ିଆକୁ ନ ଆସୁ।
ହେଲେ ହରିଣ ଏ କଥାକୁ ଖାତିର ନ କରି କହିଲା,
ଆରେ ଯା, ଏଇ ଜଙ୍ଗଲରେ ବି ତ ବାଘ ରହୁଛି, ତା ସତ୍ତ୍ୱେ ବି ଆମେ ଏଠି ବଞ୍ଚିଛୁ। ଆଉ ତୁ କଣ ବାଘ ଠାରୁ ବେଶୀ ବଳୁଆ?
ଏଇ କଥା ଶୁଣି ଘୋଡ଼ା ଏକଦମ ଚୁପ୍। ତାର ଇଚ୍ଛା ହଉଥିଲା ଦୌଡ଼ି ଯାଇ ହରିଣକୁ ମୁଣ୍ଡିଆଟିଏ ମାରନ୍ତା। ହେଲେ ହରିଣ ମୁଣ୍ଡରେ ଯୋଉ ଏଡେ ବଡ଼ ବଡ଼ ଶିଙ୍ଗ ଅଛି, ତାକୁ ଦେଖି ଘୋଡ଼ା ଛାନିଆରେ ପଛ ଘୁଞ୍ଚା ଦେଲା। କିନ୍ତୁ ଏ ଅପମାନ ଘୋଡ଼ା ସହଜରେ ହଜମ କରିପାରିଲାନି। ସେ ଘରକୁ ଫେରି ଆସି ହରିଣକୁ ଘଉଡ଼େଇବା ପାଇଁ ବହୁ ପ୍ରକାର ଉପାୟ ପାଞ୍ଚିଲା। ଶେଷକୁ ତା ମୁଣ୍ଡକୁ ଗୋଟାଏ ବୁଦ୍ଧି ଜୁଟିଲା। ତା ପରଦିନ ଘୋଡ଼ା ଯାଇ ପହଞ୍ଚିଲା ଗୋଟେ ମଣିଷ ପାଖରେ। ସେ ଯାଇ ମଣିଷ ଆଗରେ ହରିଣର କଥା କହିଲା ଆଉ ଶେଷକୁ କହିଲା,
ମତେ ତମେ ଟିକେ ସାହାଯ୍ୟ କର। ତମେ ସେ ହରିଣକୁ ମାରି ଆଣି ଖାଇଯାଅ। ହରିଣ ମାଂସ ଭାରି ସୁଆଦିଆ।
ଏ କଥା ଶୁଣି ମଣିଷ ଟିକେ ଚିନ୍ତାରେ ପଡ଼ିଲା। କଥା ହେଲା, ସେ ସମୟରେ ମଣିଷର ହାତ ହତିଆର କହିଲେ ତେଣ୍ଟା ନହେଲେ ବର୍ଚ୍ଛା। ହରିଣ ପଛରେ ଦୌଡ଼ି ଦୌଡ଼ି ତେଣ୍ଟା ଆଉ ବର୍ଚ୍ଛା ସାହାଯ୍ୟରେ ହରିଣ ଶିକାର କରିବା ଆଦୌ ସହଜ ନଥିଲା। ତେଣୁ ମଣିଷ କହିଲା,
ଏଇ ଶୁଣ, ହରିଣ ବହୁତ ଜୋରରେ ଦୌଡ଼ିପାରେ, ତାକୁ ଗୋଡେଇ ଗୋଡେଇ ମାରିବା ମୋ ପକ୍ଷରେ ସମ୍ଭବ ନୁହଁ।
ଏ କଥା ଶୁଣି ସାରି ଘୋଡ଼ା କହିଲା,
ସେଥିପାଇଁ ତମେ ଜମା ଚିନ୍ତା କରନି। ମୋର ଗତି ମଧ୍ୟ ହରିଣ ଠାରୁ ପ୍ରଖର। ତମେ ମୋ ପିଠିରେ ବସ, ମୁଁ ଦ୍ରୁତ ଗତିରେ ଦୌଡ଼ି ଦୌଡ଼ି ହରିଣ ପାଖରେ ତମକୁ ପହଞ୍ଚେଇ ଦେବି। ତମେ କେବଳ ତାକୁ ତେଣ୍ଟା ଭୁସିକି ମାରିଦେଲେ ହେଲା।
ଏବେ ମଣିଷ କହିଲା,
ହେଲେ ତୋ ପିଠିରେ ବସି ଧାଇଁବା ବି ସହଜ କାମ ନୁହଁ। କୋଉଠି ମତେ ଫୋପାଡ଼ି ଦବୁ ଯେ ମୋର ଜୀବନଟା ଚାଲିଯିବ। ତୋ ପରି ଉଦଣ୍ଡ ପ୍ରାଣୀ ପିଠିରେ ବସିବା ଯାହା, ମରଣକୁ ବରଣ କରିବା ସେଇଆ।
ଏଥର ପୁଣି ଘୋଡ଼ା କହିଲା,
ସେଥିପାଇଁ ତମେ ଜମା ଭୟ କରନି। ଖଣ୍ଡିଏ ଚମଡ଼ା ଦଉଡ଼ି ଆଣି ମୋ ପାଟି ଭିତରେ ପୂରେଇ ମୋ ପିଠି ଉପରେ ତାକୁ ଧରିକି ବସ। ତାପରେ ଦେଖିବ, ତମେ ଯେତେ ଜୋର କହିବ ମୁଁ ଦୌଡ଼ିବି, ଆଉ ସେ ଦୌଡ଼ିକି ତମେ ଯେତେବେଳେ ଟାଣିବ ମୁଁ ସେଇଠି ରହିଯିବି।
ଏଇ କଥା ଶୁଣି ମଣିଷ ରାଜି ହେଇ ଘୋଡ଼ା ପିଠିରେ ବସି ଲଗାମ ରସିକି ଧରିଲା ଆଉ ହାତରେ ବର୍ଚ୍ଛା ଧରି ବଣ ଆଡ଼କୁ ଚାଲିଲା। ଏ କଥା ଦେଖି ଛାନିଆରେ ହରିଣ ପ୍ରାଣ ବିକଳରେ ଧାଇଁଲା। ହେଲେ ଘୋଡ଼ା ବି ପ୍ରଖର ବେଗରେ ଧାଇଁ ହରିଣକୁ ଗୋଡ଼େଇଲା ଆଉ ଶିକାରୀକୁ ନେଇ ତା ପାଖରେ ପହଞ୍ଚେଇ ଦେଲା। ମଣିଷ ଏଥର ତା ବର୍ଚ୍ଛା ସାହାଯ୍ୟରେ ଭୁସି ହରିଣକୁ ସହଜରେ ମାରିଦେଲା। ହରିଣଟିକୁ ଘୋଡ଼ା ପିଠିରେ ଲଦି ମଣିଷ ଫେରିଲା ତା ନିଜ ଘରକୁ। ଏଥର ଘୋଡ଼ା ମଣିଷକୁ ତା ଘରେ ଛାଡ଼ିଦେଇ ବଣକୁ ଯିବାକୁ ବାହାରିଲା। ଘୋଡ଼ା କହିଲା,
ଆଚ୍ଛା ମଣିଷ ଭାଇ, ଏଥର ତମ କାମ ହେଇଗଲା ଆଉ ମୋ କାମ ବି ହେଇଗଲା। ମୁଁ ଏବେ ମୋ ବଣକୁ ଫେରି ଯାଉଛି।
ଘୋଡ଼ା କଥା ଶୁଣି ମଣିଷ କହିଲା,
ଆରେ ଆରେ, ତୁ ଆଉ ଯିବୁ କୁଆଡେ?
ତୋ ଦ୍ୱାରା ଯେ ଏତେ ସହଜରେ ଶିକାର ହେଇପାରେ, ପୁଣି ଏତେ ସହଜରେ ଦୂର ସ୍ଥାନରେ ପହଞ୍ଚି ହୁଏ, ଏ କଥା ମୁଁ ଆଜି ଜାଣିଲି। ଏବେଠାରୁ ତୁ ଏଇଠି ମୋ ଘରେ ରହିବୁ, ମତେ ସବୁ କାମରେ ସାହାଯ୍ୟ କରିବୁ।
ଏତିକି କହି ମଣିଷ ଘୋଡ଼ାକୁ ବାନ୍ଧିକି ରଖିଲା ଆଉ ଘୋଡ଼ା ପାଟିରେ ଲଗାମ ଲଗେଇ ନିଜ ଅଧୀନରେ ପରିଚାଳିତ କଲା। ସେଇଦିନଠାରୁ ଘୋଡ଼ା ମଣିଷର ଚାକର ହେଇ ରହିଲା। ଏଇ ଘଟଣା ପରଠାରୁ ଘୋଡ଼ା ଅନୁତାପ କରିବାକୁ ଲାଗିଲା।
କାହିଁକି ଏମିତିକା ଦୁର୍ବୁଦ୍ଧି କଲି? ଅନ୍ୟର ମନ୍ଦ ପାଞ୍ଚି ନିଜର ମୁଁ ଏତେ ବଡ଼ କ୍ଷତି କରି ବସିଲି।
ସେଇ କଥା ଭାବିଲେ ଆଜି ବି ଘୋଡ଼ା ଆଖିରୁ ଲୁହ ଝରି ପଡ଼େ। ନିରୀହ ହରିଣକୁ ହିଂସା କରି ତାକୁ ପରାଭବ ଦବାକୁ ଯାଇ ବିଚରା ଘୋଡ଼ାଟି ଚିରଦିନ ପାଇଁ ତାର ସ୍ୱାଧୀନତା ହରେଇଲା। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।